ନ ଖାଇ ଅନ୍ୟକୁ ଖୁଆନ୍ତି ବାବା ଜୟଲାଲ। ଆଜିର ଦିନରେ ମଧ୍ୟ ନିଜେ ନ ଖାଇ ଅନ୍ୟକୁ ଖୁଆଇ ଚର୍ଚ୍ଚାର ପରିସରରେ ଆସିଛନ୍ତି ଏକ ବାବା। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଳକ କାଉଡୋଳା ଗ୍ରାମର ବାବା ଜୟଲାଲ ମାଝୀ। ବୟସ 70 ବର୍ଷ। ସେ ମୋଟ୍ରା ନଦୀ ପାଖରେ 2-3 ଏକର ଜମିରେ ବିଭିନ୍ନ ପ୍ରକାରର ଫଳ ବୃକ୍ଷ ସହ କଦଳୀ ଗଛ, ଆମ୍ବ ଗଛ, ପିଜୁଳି ଗଛ ଲଗାଇଥିବା ସହ ସେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ସେ ଗରିବ ଲୋକମାନଙ୍କୁ ସେ ଦାନ କରିଥାନ୍ତି। ସୂଚନା ଯୋଗ୍ୟ ଯେ ଆଜକୁ ପ୍ରାୟ 7 ବର୍ଷ ହେବ ସେ ଅର୍ଣ ଭକ୍ଷଣ କରୁନଥିବା କହିଛନ୍ତି। ଆଉ କିଛି ପନିପରିବା ବିକ୍ରୟ କରି ଫଳମୂଳ କିଣି ନିଜେ ସେବନ କରୁଥାନ୍ତି। ଯେଉଁଦିନ ଫଳମୂଳ ନ ମିଳେ ସେହି ଦିନ ଭୋକ ଉପାସରେ ଦିନ କଟିଯାଏ। ଏଭଳି ମହତ କାର୍ଯ୍ୟ କରୁଥିବା ବାବା ଶ୍ରୀଯୁକ୍ତ ଜୟଲାଲ ମାଝୀଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା କଲେ ତାଙ୍କ ଦ୍ୱାରା ଅନେକ ଗରିବ ଲୋକମାନେ ଉପକୃତ ହୋଇପାରିବେ। ଏଣୁ ସରକାରଙ୍କୁ ଲୋକମାନେ ମଧ୍ୟ ବାବାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ତମର ପରିଚୟ?
ଜୟଲାଲ ମାଝୀ।
କେନ୍ ଗାଁ ବାବା?
କାଉଡୋଳା।
ବାବା, ଏଟା କେତେ ଦିନ ହେଲା ଏନ ଚାଷ କରୁଛ କି?
ମୋର 7 ବର୍ଷ ହେଲା।
କେତେ ଏକର ଖଣ୍ଡେ ଚାଷ କରିଛ?
2 ଏକର ଖଣ୍ଡ କରିଛେ।
ଯେ କାଣା କାଣା ଲଗେଇଛ ଏନ?
ଏଠି କଦଳୀ ବଗିଚା କରିଛେ, ଆମ୍ ବଗିଚା କରିଛେ, ଆର୍ ସବୁ ଟମାଟୋ, କୋବି, ଲେମ୍ବୁ, କମଲା, ଡାଲିମ୍ବ, ରୁଦ୍ରାକ୍ଷ ଲଗେଇଛେ।
ଯେ ଚାଷ ଯେନ୍ କରୁଛ, ଏଟା କାଣା କରୁଛ ଏଟା ତମେ?
ଏଇଟା ଏମିତି ମୋର ଫଳମୂଳ ଖାଇବା ଲାଗି ବିକା ବିକି କର୍ସି, ଆର୍ ନାଇହେଲେ ସବୁକେ ଏମିତି ଲୋକ ଆସିଲେ ଦାନ ବି ଦଉଛେ, ଘରେ ବସ୍ତି ନେ ବି ନେଇକରି ଦାନ ବି ଦଉଛେ ଗରିବ ଦୁଃଖୀକେ।
ସରକାରଙ୍କ ଠାରୁ କିଛି ସୁବିଧା ମିଳୁଛି?
କିଛି ମିଳୁନାହିଁ।
ଦାଦା, ତମର ନାଁ କାଣା?
ବୈଦ୍ୟନାଥ ଦଣ୍ଡସେନା।
କେନ୍ ଗାଁ ଦାଦା?
କାଉଡୋଳା।
ଯେନ୍ ବାବା ବିଷୟରେ କାଣା ଜାଣୁଛନ୍ କି?
ସେମାନେ ଆସିକରି ଭଟାରେ ଫଳମୂଳ ଖେଇକରି ସେମାନେ ବଞ୍ଚିଛନ୍ ଆର୍ ପନିପରିବା ଲଗୁଛନ୍। ଲୋକମାନେ ଆନି ଆସିଲେ ତାକର୍ ସେମାନେ ଲୋକମାନକେ ଦାନ ଦଉଛନ୍। ତ ସରକାର ଆମେ ଗୋଟେ ଜାନବା ଲାଗି କିଛି ଗୋଟେ ବାବାକେ ଅନୁଦାନ କରବେ ବୋଲିକରି ଆମେ ଅନୁତାପ କରୁଛୁଁ।
ଆପଣମାନଙ୍କ AKN superfast news, Bhawanipatna, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।